ନମସ୍କାର, ମୋ ନାଁ ସୁନିତା ଗିରି। ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି, କାରଣ ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦି ବନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଅଛି। ଆସନ୍ତୁ ଦେଖିବା ରାଇରଙ୍ଗପୁରରେ କିପରି ପଖାଳ ଦିବସ ପାଳିତ ହେଉଛି।
ଗତ କିଛି ବର୍ଷ ଧରି ସାରା ବିଶ୍ୱରେ ଓଡ଼ିଆମାନେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରୁଛନ୍ତି। ଏକଦା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପଞ୍ଚତାରକା ହୋଟେଲର ଡାଇନିଂ ଟେବୁଲରେ ଶୋଭା ପାଇଲାଣି। ଖରାଦିନେ ପଖାଳ ସାଙ୍ଗରେ ଭର୍ତ୍ତା, ଶାଗ ଭଜା ସାଙ୍ଗକୁ ପଡ଼ିଚୁରା, ସ୍ୱାଦ ଟିକେ ଯେମିତି ନିଆରା। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ବାମନଘାଟି ସାଂସ୍କୃତିକ ପରିଷଦ ପକ୍ଷରୁ କଲ୍ୟାଣ ମଣ୍ଡପଠାରେ ବିଶ୍ୱ ପଖାଳ ଦିବସ ସମାରୋହ ପାଳିତ ହୋଇଯାଇଛି।
ଖୁବ୍ ଆନନ୍ଦରେ ଏହା ପାଳନ କରାଯାଉଛି। ଖୁବ୍ ସମାଜରେ ସବୁ ମାନଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ ଏବଂ ଏହା ସହିତ ପଖାଳ ଦିବସ ଉପରେ ଗୋଟେ ଖୁବ୍ ସୁନ୍ଦର ଆଲୋଚନା ହେଲା, କାହିଁକି ପଖାଳ ଦିବସକୁ ପାଳନ କରାଯାଇଥାଏ। ଏଇ ଯେଉଁ ପଖାଳ ଦିବସରେ ଉପଲକ୍ଷେ ଏଠି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଇଛି। ଜଗନ୍ନାଥଙ୍କର ପ୍ରିୟ ହେଉଛି ପଖାଳ, ସେଥିପାଇଁ ଟଙ୍କ ତୋରାଣୀ ସେଠି ଭୋଗ କରାଯାଏ। ସେମିତି ଆମର ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଦହି ପଖାଳ ଭୋଗ ବି କରାଯାଏ। ତେଣୁ ପଖାଳ ସହିତ ଆମେ ଖୁବ୍ ପରିଚିତ।
ଲକ୍ଷ୍ମୀଙ୍କ ପାଖରେ ଦହି ପଖାଳ ଭୋଗ ହୁଏ। ଆମର ପୁଅଟିଏ ଝିଅକୁ ବାହା ହେଇକରି ଯେତେବେଳେ ଘରକୁ ବୋହୂ ନେଇକରି ଆସେ, ସେତେବେଳେ ତା ଶ୍ୱଶୁର ଘରୁ ଦହି ପଖାଳ ଖାଇ ଶୁଭ ଅନୁକୂଳରେ ତାର ସ୍ତ୍ରୀକୁ ଧରି ଘରକୁ ଫେରେ। ଚାଷୀମାନେ, ଏହା ଏକ କୃଷି ପ୍ରଧାନ ଦେଶ ହେଇଥିବାରୁ ଓଡ଼ିଶା, ଏଠି ଚାଷୀମାନେ ପଖାଳ ଖାଇକରି କାମ କରିବାକୁ ଯାଆନ୍ତି, ଯାହା ତାଙ୍କର ଇମ୍ୟୁନିଟି ପାୱାରକୁ ବୃଦ୍ଧି କରେ।
କାର୍ଯ୍ୟକ୍ରମ ଅବସରରେ ପଖାଳ ଦିବସର ଅନୁଚିନ୍ତା ଶୀର୍ଷକ ଓଡ଼ିଆ ଓ ଓଡ଼ିଶାବାସୀଙ୍କ ମହାନ ପରମ୍ପରା, ସ୍ୱାଭିମାନ ରକ୍ଷା ଓ ବିଶ୍ୱ ପଖାଳ ଦିବସର ତାତ୍ପର୍ଯ୍ୟ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନେକ ବୁଦ୍ଧିଜୀବୀ, ସଂସ୍କୃତିପ୍ରେମୀ, ସାହିତ୍ୟିକ, ସାମ୍ବାଦିକ ଓ ଶିକ୍ଷାବିତ୍ମାନେ ଆଲୋଚନାଚକ୍ରରେ ଅଂଶଗ୍ରହଣ କରି ପଖାଳ ଦିବସର ଅନୁଚିନ୍ତା ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ବହୁ ସଂଖ୍ୟାରେ ଓଡ଼ିଆ ସଂସ୍କୃତି ଓ ପଖାଳ ପ୍ରେମୀ ଏକତ୍ରିତ ହୋଇ ସୁସ୍ୱାଦ ବ୍ୟଞ୍ଜନ ସହ ପଖାଳ ଖାଇବା ସମସ୍ତଙ୍କ ନିଆରା ଅନୁଭୂତି ଥିଲା। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ପଖାଳ ପ୍ରେମୀମାନଙ୍କୁ ପଖାଳ ପରସିଥିଲେ। ପରେ ପରେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷିତ ସୁଗମ ସଙ୍ଗୀତ ସମସ୍ତଙ୍କ ମନ ମୋହିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସୁନାମଧନ୍ୟ କବି ସାହିତ୍ୟିକ ଡକ୍ଟର ସୁଧୀର କୁମାର ସକ୍ସେନାଙ୍କ ଦ୍ୱାରା ରଚିତ ଚୟନିତ କବିତାର ଓଡ଼ିଆ ଅନୁବାଦିତ ପୁସ୍ତକର ଉନ୍ମୋଚନ ମଧ୍ୟ ହୋଇଥିଲା।
ଆମର ଦୈନନ୍ଦିନ ଜୀବନର ଯେଉଁ ଚଳଣି ରହିଛି, ଯେଉଁ ପରମ୍ପରା ରହିଛି, ସେ ଖାଦ୍ୟ ଉପରେ ହେଇପାରେ କି ଅନ୍ୟ କୌଣସି ଉପରେ ଜିନିଷ ଉପରେ ହେଇପାରେ। ଇଏ ଆମର ଖାଦ୍ୟ ଉପରେ ଗୋଟେ ପରମ୍ପରା, ଗୋଟେ ଟ୍ରେଡ଼ିସନ୍ ରହିଆସିଛି। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ। ଯେତେ ଗରିବରୁ କିମ୍ବା ଧନୀ ଲୋକଟିଏ ହେଇଥାଉ ଓଡ଼ିଆ, ସିଏ ନିଶ୍ଚିତ ଭାବେ ପଖାଳ ଘରେ ତାର ଖାଇଥାଏ। ଆପଣ ଯେ ଟଙ୍କ ତୋରାଣୀ କଥା କୁହନ୍ତୁ, ଦହି ପଖାଳ କଥା କୁହନ୍ତୁ, ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ତ ଇଏ ଆଧୁନିକ ଜୀବନରେ ମଣିଷ ଧୀରେ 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 ଯେତେବେଳେ ଆମର ପୁରୁଣା ସଂସ୍କୃତିକୁ ଭୁଲିଯିବାକୁ ବସୁଛି, ଏ ପଖାଳ ଦିବସର ପାଳନର ତାତ୍ପର୍ଯ୍ୟ ଏବେ ଯଥେଷ୍ଟ ରହିଛି।
ବାମନଘାଟି ସାଂସ୍କୃତିକ ପରିଷଦ ତରଫରୁ ଆଜି ରାଇରଙ୍ଗପୁର ସହରରେ ଆମେ ବିଶ୍ୱ ପଖାଳ ଦିବସ ପାଳନ କରୁଛୁ। ଏଠି ବହୁ ସଂଖ୍ୟାରେ ରାଇରଙ୍ଗପୁର ସହର ତଥା ବାମନଘାଟି ଅଞ୍ଚଳ ବିଭିନ୍ନ ଅଞ୍ଚଳରୁ ଜିଲ୍ଲାର ଆଜି ଯୋଗ ଦେଇଛନ୍ତି। ଆମ ଭିତରେ ଜାତୀୟ ସ୍ତରୀୟ ଜଣେ କବି ବି ଯୋଗ ଦେଇଛନ୍ତି, ତାଙ୍କ ପୁସ୍ତକ ଉନ୍ମୋଚନ ହେଇଛି। ଓଡ଼ିଆର ଚାଲିଚଳନ, ଆମର ଦୈନିକ ଖାଦ୍ୟ, ପାରମ୍ପରିକ ଖାଦ୍ୟ ପଖାଳ ଯେଉଁଟା ଅଛି, ତାକୁ ବହୁତ ଅଭିନବ ଢଙ୍ଗରେ ଆମେ ପ୍ରୟାସ ଜାରି ରଖିଛୁ, ତାକୁ ପ୍ରସ୍ତୁତ କରିଛୁ। ଲୋକଙ୍କ ଭିତରେ ବହୁତ ଆଦୃତ ହେଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆଜି ରାଇରଙ୍ଗପୁର କଲ୍ୟାଣ ମଣ୍ଡପରେ ସମସ୍ତେ ଏକତ୍ରିତ ହୋଇ କିପରି ପଖାଳ ଦିବସ ପାଳିତ କଲେ। ରାଇରଙ୍ଗପୁର ଏସ୍ କେ ସଦାମଙ୍କ ସହ ମୁଁ ସୁନିତା ଗିରି, କଳିଙ୍ଗ ଟିଭି।